ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ଗ୍ରାମର କୃଷ୍ଣଚନ୍ଦ୍ର ଭୂୟାଁ, ବୟସ 32 ବର୍ଷ, ଯକୃତ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ଏଆଇଜି ହସ୍ପିଟାଲରେ ଚିକିତ୍ସିତ ହେବାକୁ ଯାଇ ଅର୍ଥ ଅଭାବରୁ ଚିକିତ୍ସିତ ନ ହୋଇ ଏକ ଗେଷ୍ଟ ହାଉସ୍ରେ ସେ ଏବଂ ତାଙ୍କ ଭାଇ ଏବଂ ଧର୍ମପତ୍ନୀ ପଡ଼ି ରହିଛନ୍ତି। ଡାକ୍ତରଙ୍କ କହିବା ମୁତାବକ କୃଷ୍ଣଚନ୍ଦ୍ର ସୁସ୍ଥ ହେବାର ଏକମାତ୍ର ମାଧ୍ୟମ ହେଉଛି ଯକୃତ ପ୍ରତିରୋପଣ। ଏନେଇ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା ଖର୍ଚ୍ଚ କରି ଯକୃତ ପ୍ରତିରୋପଣ କରିବା କୃଷ୍ଣଙ୍କ ପରିବାର ପକ୍ଷରେ ସମ୍ଭବପର ନୁହେଁ। ଏନେଇ ସେ ସହାୟତା ପାଇଁ ନିବେଦନ କରିଛନ୍ତି।
ଆମ ଭାଇଙ୍କୁ ଆମେ ନେଇକି ଆସିଥିଲୁ 18 ତାରିଖରେ ହାଇଦ୍ରାବାଦ ହସ୍ପିଟାଲ ଚିକିତ୍ସା କରିବାକୁ, ତାଙ୍କର ଲିଭର ଅପରେସନ୍ ହେବା ପାଇଁ। ଆଉ ଡକ୍ଟର କହିଲେ ଯେ 28 ଲକ୍ଷ ପୁରା ଜମା କରନ୍ତୁ, ନହେଲେ ଆପଣ ଚିକିତ୍ସା ହେଇପାରିବନି। ଏଇଭଳି ଭାବରେ ଆମେ ଏଠି ଆସିକି ହସ୍ପିଟାଲ ପାଖରେ ଗୋଟେ ଛୋଟିଆ ଗୋଟେ ଘର ଭଡ଼ା ନେଇକି ଆମେ ଏଠି ଅଛୁ। ଆମେ ଆଶା କରୁଛୁ ଆପଣ ସାହାଯ୍ୟ କରିପାରିଲେ ମୋ ଭାଇର ଜୀବନ ବଞ୍ଚିପାରିବ। ଏତିକି ଆପଣମାନଙ୍କୁ ଅନୁରୋଧ।
ବହୁ ବଦାନ୍ୟ ବ୍ୟକ୍ତିବିଶେଷ, ଗ୍ରାମବାସୀ ଏବଂ ବନ୍ଧୁ ପରିଜନଙ୍କ ସହଯୋଗ କ୍ରମେ ପାଖାପାଖି 20 ଲକ୍ଷ ଟଙ୍କା ସଂଗ୍ରହ ହୋଇଛି। ଆହୁରି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ଅଛି। ଏଥିସହିତ ଆବଶ୍ୟକ ପରିମାଣର ଟଙ୍କା ଯୋଗାଡ଼ ହୋଇନପାରିବାରୁ ମେଡିକାଲରେ ଚିକିତ୍ସିତ ହୋଇନପାରି ଏକ ଗେଷ୍ଟ ହାଉସ୍ରେ ପଡ଼ି ରହିଛନ୍ତି। ଏନେଇ କୃଷ୍ଣଙ୍କ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପାଇଁ ତାଙ୍କ ସାନ ଭାଇ ନିବେଦନ କରିଛନ୍ତି।
ଆମେ ଆମ ଭାଇକୁ ମୁଁ 18 ତାରିଖରେ ହାଇଦ୍ରାବାଦ ସ୍ଥିତ ଏଆଇଜି ହସ୍ପିଟାଲ ନେଇକି ଆସିଥିଲୁ। ଡକ୍ଟର ସହିତ ଆମେ ପରାମର୍ଶ କଲା ପରେ ଡକ୍ଟର କହିଲେ କି 28 ଲକ୍ଷ ଟଙ୍କା ତୁମେ ଜମା କରିଲେ ତୁମ ଭାଇଙ୍କର ଅପରେସନ୍ ହେଇପାରିବ। ଆଉ ଏତେ ଗୁଡ଼ାଏ ପଇସା ତ ଆମ ପାଖରେ ଏବେ ନାହିଁ, ସେଥିପାଇଁ ଆମେ ଆପଣଙ୍କର ସାହାଯ୍ୟ ଲୋଡ଼ୁଛୁ। ଆପଣ କିଛି କିଛି ଆର୍ଥିକ ସହାୟତା କଲେ ମୋ ଭାଇର ଅପରେସନ୍ ହେଇପାରିବ। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଯେଉଁ ବଦାନ୍ୟ ବ୍ୟକ୍ତିବିଶେଷମାନେ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି, ନିମ୍ନଲିଖିତ ନମ୍ବରରେ ସହାୟତା ରାଶି ପ୍ରଦାନ କରିବା ସହିତ ଯୋଗାଯୋଗ କରିପାରିବେ। ନାମ କୃଷ୍ଣଚନ୍ଦ୍ର ଭୂୟାଁ, SBI Kodala branch, account number 33599281529, IFSC code SBIN0001336, PhonePe number 9937612640, mobile number 9937612640। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।